ସମସ୍ତଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। NET 2022, Navodaya entrance test 2022 ଆପଣଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଖାସ୍ କରି ଆପଣ ଏଇ ଭିଡ଼ିଓରେ କୌଣସି ଶିକ୍ଷାଭିତ୍ତିକ, କୌଣସି ଶିକ୍ଷଣୀୟ ଭିତ୍ତିକ ପାଇବେ ନାହିଁ, କିନ୍ତୁ ହଁ, ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିଏ ଦେଖନ୍ତି, ତେବେ ଆପଣଙ୍କର ଗୋଟେ ମୋଟିଭେସନ୍ କ୍ରିଏଟ୍ ହେବ, ଆପଣ ଗୋଟେ ସାହସ ପାଇବେ କୌଣସି ପରୀକ୍ଷାଟେ ଦେବା ପାଇଁ ବା ପରୀକ୍ଷାରେ ଆପଣ କେମିତି କୃତକାର୍ଯ୍ୟ ହେବେ। ତା ସହିତ ଯେ ଆପଣ କେମିତି ପ୍ଲାନିଂ କରିବେ, ଯଦି ଆପଣ ଯୋଡ଼ି ହେବା ପାଇଁ ଚାହିଁବେ, ତେବେ ଆପଣ ଯୋଡ଼ି ହୋଇପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଯଦି ପସନ୍ଦ କରନ୍ତି, ତେବେ ନିହାତି ଲାଇକ୍ ଟିଏ କରିବେ। ଯଦି ଆପଣଙ୍କର କୌଣସି ଜାଗାରେ ସନ୍ଦେହ ଥାଏ ବା କୌଣସି ଜାଗାରେ ଅସୁବିଧା ଥାଏ, ତେବେ ନିହାତି କମେଣ୍ଟ ଟିଏ କରିବେ। ତ ଆମେ ସମସ୍ତଙ୍କୁ ଜଣାଅଛି ଯେ ନବୋଦୟ ପରୀକ୍ଷାରେ ଆମର ତିନୋଟି ବିଷୟ ଅଛି। ତିନୋଟି ବିଷୟ ଭିତ୍ତିକ ମାନସିକ ଦକ୍ଷତା, ଗଣିତ, ଭାଷା ସାହିତ୍ୟ ବା ଯେଉଁଟାକି ଭାଷା ସାହିତ୍ୟ। ଆଉ ମଧ୍ୟ ଜଣା ଥାଇପାରେ, କିଛି ପିଲାଙ୍କୁ ମଧ୍ୟ କହିପାରେ ବା ଯେଉଁମାନେ ଜାଣିନାହାନ୍ତି, ତେବେ ଆପଣଙ୍କର ମାନସିକ ଦକ୍ଷତାରେ 40ଟି ପ୍ରଶ୍ନ 50 ନମ୍ବର ପାଇବେ। ଯଦି ମୁଁ କହିବି ଗଣିତରେ ଆପଣଙ୍କର 20ଟି ପ୍ରଶ୍ନ 25 ନମ୍ବର ପାଇବେ। ଭାଷାରେ ଯଦି କହିବା, ଭାଷା ସାହିତ୍ୟରେ କହିବା, ତାହେଲେ 20ଟି ପ୍ରଶ୍ନ 25 ନମ୍ବର ପାଇବେ। ତେବେ ଯଦି ମୁଁ ଆପଣଙ୍କୁ ଯଦି ପ୍ରଶ୍ନ ପଚାରେ ଯେ ଆପଣ ନବୋଦୟ ପରୀକ୍ଷାରେ ପାସ୍ କରିବେ କି, ଆପଣ କହିବେ ହଁ, ମୁଁ ପାସ୍ କରିବି। ଯଦି ମୁଁ ଆପଣଙ୍କ ଯେଉଁ 100 ଯଦି ପୁଣି ପ୍ରଶ୍ନ ପଚାରେ ଯେ ଆପଣମାନେ 100% ପାଇ ପାସ୍ କରିବେ କି, ଯଦି ଆପଣ କହିବେ ହୁଏତ ହେଇପାରେ, ହୁଏତ ହୋଇନପାରେ ବା ବୋଧେ ହେଇଯିବ। ଯଦି ତାହେଲେ ମୁଁ ପ୍ରଶ୍ନ ପଚାରେ ବର୍ତ୍ତମାନ, ତାହେଲେ ବୋଧେ ହୋଇଯିବ କାହିଁକି? ଆପଣ କ'ଣ ଟ୍ୟୁସନ୍ ହେଉନାହାନ୍ତି କି? ଆପଣ କହିବେ ହଁ, ମୁଁ ଟ୍ୟୁସନ୍ ହେଉଛି। ଆପଣ କେତେ ଜଣଙ୍କ ଜାଗାରେ ଟ୍ୟୁସନ୍ ହେଉଛି? ଯଦି ମୁଁ କହିବି, ତେବେ ମୁଁ କହିବେ ଯେ ଏକ ତ ମୁଁ ଜଣେ ପର୍ସନାଲ୍ ଟ୍ୟୁସନ୍ ହେଉଛି ବା ଆପଣ କହିବେ ମୁଁ ଗ୍ରୁପ୍ ଟ୍ୟୁସନ୍ ହେଉଛି ବା କେହି ଜଣେ ମୋତେ, ମୋ ଗାର୍ଡ଼ିଆନ୍ କେହି ମୋତେ ସାହାଯ୍ୟ କରୁଛନ୍ତି ପଢ଼ିବା ପାଇଁ। ତେବେ ତାହେଲେ ଆପଣଙ୍କ ତାହେଲେ ମନରେ କାହିଁକି ସେ ସନ୍ଦେହ ସୃଷ୍ଟି ହେଲା? ତେବେ ଯଦି ଆପଣଙ୍କୁ ତାହେଲେ ଉତ୍ତର ହେବ ତା'ର ଯେ ସେଥିରେ ଆମେ କ୍ଲିଅର୍ ନାହିଁ ବା କୌଣସି ବିଷୟକୁ ଆମେ ଜାଣି ନାହୁଁ, ଭଲ ଭାବରେ ଜାଣି ନାହୁଁ, ଏହା ତା'ର ହେବ ଉତ୍ତର। ତାହେଲେ ମୁଁ କହି ରଖେ, ସମସ୍ତଙ୍କୁ କହି ମଧ୍ୟ ଦେଉଛି ଯେ ତିନୋଟି ପରୀକ୍ଷାରେ ମାନସିକ ଦକ୍ଷତାରେ ଆପଣଙ୍କୁ 10 ପ୍ରକାର ପ୍ରଶ୍ନ ରହୁଛି। ଆପଣ କେହି ଜଣାଇ ନଥିବେ 10 ପ୍ରକାର ପ୍ରଶ୍ନ ରହୁଛି। ଯଦି କହିବେ 10 ପ୍ରକାର ପ୍ରଶ୍ନ କ'ଣ, ତେବେ ତା'ର ପରବର୍ତ୍ତୀ ସମୟରେ ଆପଣ ଭିଡ଼ିଓ ପାଇବେ। ତେବେ 10 ପ୍ରକାର ପ୍ରଶ୍ନ କ'ଣ ଆପଣ ସମସ୍ତଙ୍କୁ ଜଣାଅଛି, କିନ୍ତୁ ସେଥିରେ ଆପଣଙ୍କର ପ୍ଲାନ୍ ନାହିଁ ଯେ ଯେଉଁଦ୍ୱାରା କି ଆପଣ ଜାଣିପାରିବେ। 10 ପ୍ରକାର ପ୍ରଶ୍ନ, କେବଳ 10 ପ୍ରକାର ପ୍ରଶ୍ନ। ଦୁଇଟା ଭିଡ଼ିଓ ଯଦି ତିଆରି କରିବେ, 10ଟା 10 ପ୍ରକାର ପ୍ରଶ୍ନ ଆପଣ କ୍ଲିୟର କରିବେ, ହଁ, ଏଥିରେ ମୁଁ 100% ପାସ୍ କରିବି, ଆପଣଙ୍କର କନଫିଡେନ୍ସ ଆସିବ। ଆଉ ଖାସ୍ କରି ପୁଣି ଥରେ କହିଦିଏ, ଆପଣ ଯେ ପର୍ଯ୍ୟନ୍ତ ଆପଣଙ୍କ ମନରେ ଯଦି କନଫିଡେନ୍ସ ନଥିବ, ତେବେ ସେ ପର୍ଯ୍ୟନ୍ତ ଆପଣ କେବେ ବି ଆପଣ ଏକ୍ଜାମକୁ ପାସ୍ କରିପାରିବେ ନାହିଁ। ଆପଣ ଯଦି ମନରେ, ପୁଣି ଥରେ କହିଲି, ଯଦି ଆପଣଙ୍କର ମନରେ ଯଦି ବିଶ୍ୱାସ ନାହିଁ, ଆପଣଙ୍କ ମନରେ ଯଦି କନଫିଡେନ୍ସ ନାହିଁ ଯେ ମୁଁ ଏକ୍ଜାମ୍ ପାସ୍ କରିବି, ତେବେ ଆପଣ କେବେ ବି ବିଶ୍ୱାସ ପରୀକ୍ଷା ପାସ୍ କରିପାରିବା ପାଇଁ ଅସକ୍ଷମ ହେବେ। ତେଣୁ ପ୍ରଥମ ହେଲା ବିଶ୍ୱାସ ସୃଷ୍ଟି କରିବା। ଆରେ ୟା।